ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2022 ଇଂରାଜୀ ନବବର୍ଷ କେମିତି କଟିବ ଏ ଭାବରେ ବିଶଦ ବିବରଣୀ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କର୍ମଚାରୀ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହର ପ୍ରତିକାର ଜାଣିବା ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣମାନଙ୍କୁ 2022 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା, ନୂଆ ସ୍ୱପ୍ନ, କିଛି ଆକାଂକ୍ଷା, କିଛି ଆନନ୍ଦ, ଏହି ଆଶା ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ ନୂଆ ଯୋଜନା। ଏ ସ୍ୱପ୍ନକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଯେପରିକି କ୍ୟାରିୟର କିପରି ହେବ, ବିବାହ କ୍ଷେତ୍ରରେ କିଭଳି ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ନା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହିବ, ବୈବାହିକ ଜୀବନ କିଭଳି କଟିବ, ଏପରି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ତ ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣାଟି ଗୁଡ଼ିକ ବିଷୟ ଜାଣିଦେଲେ ପ୍ରତ୍ୟେକ ସମସ୍ୟାକୁ ଆମେ ସାମ୍ନା କରିପାରିବା ଏବଂ ସାହସ ଓ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ କରିପାରିବା। ତେଣୁ ଏଇଭଳି ଭାବରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଏହି ବାର୍ଷିକ 2022 ରାଶିଫଳ କ'ଣ ଘଟିବ, କ'ଣ ରହିବ ଆପଣଙ୍କର ଏଇ 2022 ମସିହା, ପ୍ରଥମେ ଜାଣି ରଖିବା ମେଷ ରାଶି ଜାତ ବ୍ୟକ୍ତି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2022 ମସିହା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କ୍ୟାରିୟର, ରାଜନୀତି, ଦାମ୍ପତ୍ୟ ଜୀବନ, ପାରିବାରିକ କ୍ଷେତ୍ରରେ ସାମାନ୍ୟ ପରିସ୍ଥିତି ଦେଖାଦେଇପାରେ। ବର୍ଷ ଆରମ୍ଭରେ ଗ୍ରହରାଜ ଶନିଶ୍ଚରଙ୍କର ମେଷରାଶିର ଦଶମ ଭାବରେ ରହିବେ ଏବଂ ଅପ୍ରେଲ 29 ତାରିଖରୁ ଏକାଦଶ ଭାବରେ ରହିବା ଫଳରେ ଯାହାକି ଆପଣଙ୍କର ସକାରାତ୍ମକ ଫଳ ମିଳିବ। କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟର ପରିବର୍ତ୍ତନ ହୋଇ ଆପଣମାନଙ୍କୁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ସାମାନ୍ୟ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ, କାରଣ ରବି ଆଉ ଶନି ଦୁଇଟି ଶତ୍ରୁ ଗ୍ରହ ଦଶମ ଭାବରେ ବା କ୍ୟାରିୟର ଭାବରେ ଯୁକ୍ତ ହୋଇ ରହୁଛନ୍ତି। ରହିବା ଫଳରେ ଯାହାକି ଆପଣଙ୍କୁ କର୍ମ କ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବ। ଦକ୍ଷତା, ପ୍ରତିଭା ଆପଣଙ୍କର ପ୍ରଦର୍ଶନ କରିବା ସହିତ କିଛି ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି ହେବା ସହ ଅଟକି ରହିଯାଇଥିବା କାର୍ଯ୍ୟ ତା ସବୁ ଆପଣ 2022ରେ ପୂରଣ କରିପାରିବେ। କର୍ମକ୍ଷେତ୍ରରେ ପଦପଦବୀ ମିଳିବା ସହିତ କିଛି ସ୍ଥାନ ମଧ୍ୟ ପରିବର୍ତ୍ତନ ଆପଣଙ୍କର ହେବାର ଯୋଗ ମଧ୍ୟ ରହୁଛି। ରାଜନୈତିକ କ୍ଷେତ୍ରରେ କୌଶଳପୂର୍ଣ୍ଣ କାର୍ଯ୍ୟଶୈଳୀ ବା ବିବେକାନୁମୁଗ୍ଧ ଚିନ୍ତାଧାରା ଏ ସାଙ୍ଗକୁ ଦୃଢ଼ ପଦକ୍ଷେପ ନେଇ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଶତ୍ରୁମାନଙ୍କ ସହିତ ମୁକାବିଲା କରିପାରେ। ଆପଣଙ୍କୁ କିଛି ଲୋକ ସମର୍ଥନ ବା ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ମଧ୍ୟ ହୋଇପାରିବେ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ମେଷରାଶି ଜାତ ବ୍ୟକ୍ତି, ତ ବ୍ୟବସାୟ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ଯଥା ସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଆଜି ଅଧିକ ଲାଭର ଉପଭୋକ୍ତା ହୋଇପାରିବେ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବାର ସୁଯୋଗ ସୃଷ୍ଟି ହେବ। ସୁଖ ସମୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ବିଦେଶରେ ରହି ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅତ୍ୟଧିକ ଲାଭ ପ୍ରାପ୍ତି ହେବ। ବର୍ଷମାନ ଯେଉଁ ତ ଭାଗିଦାରୀମାନଙ୍କ ପଦ ସହିତ ଯଦି କିଛି ପାର୍ଟନରସିପ୍ ହିସାବରେ କିଛି ବିଜନେସ୍ କରୁଛନ୍ତି ବା ବେପାର ବୃଦ୍ଧି କରୁଛନ୍ତି, ତାହେଲେ ବେପାର ମଧ୍ୟ ଆପଣଙ୍କର ବୃଦ୍ଧି ରହିବ। ମଙ୍ଗଳ ଗ୍ରହ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବ। ଆପଣଙ୍କୁ ଅନେକ ଶୁଭଫଳ ମିଳିବାର ସୁଯୋଗ ଆସିବ। ବର୍ଷ ଆରମ୍ଭରେ ପ୍ରେମ କ୍ଷେତ୍ରରେ ସୁଧାର ହେବ। ଜୀବନସାଥୀଙ୍କ କ୍ଷେତ୍ରରେ ସହିତ ସମ୍ପର୍କ ମଜବୁତ ରହିବ। ପରିବାର ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏହି ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଯଦି ଘର ଦେଖିବା ବା ଆୟ ବ୍ୟୟ ଦେଖିବା ବା ଖର୍ଚ୍ଚ ଦେଖିବା, ଘର ଖର୍ଚ୍ଚ ବା ଆବଶ୍ୟକ ଜିନିଷ ପୂରଣ କରିବା ପାଇଁ ବିଦେଶର ଧନ ଆଗମନ ହେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ମେଷ ରାଶିରେ ଜାତ ବ୍ୟକ୍ତିଙ୍କର ବ୍ୟୟ ବା ଦ୍ୱାଦଶ ଭାବର ସ୍ୱାମୀ ଗୁରୁ ଆୟ ଭାବରେ ରହିଛନ୍ତି। ଯାହାକି ଆୟ ଭାବର ସ୍ୱାମୀ ଶନି ନିଜସ୍ୱ ଗୃହରେ ରହିବା ଫଳରେ, ଯାହାଫଳରେ କି ଆପଣଙ୍କୁ ସୁଖ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ରବି ଗ୍ରହଙ୍କର ଗୋଚର ହେତୁ ଅନେକ ଅଚାନକ ଭାବରେ ଗୋଟେ ଆର୍ଥିକର ଲାଭ ଦେଖାଦେବ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ ମଜବୁତ କରିଦେଇପାରିବ। ବୃହସ୍ପତିଙ୍କର ଗ୍ରହଙ୍କର ଗୋଚର ହେତୁ ଗ୍ରହର ମାଙ୍ଗଳିକ କାର୍ଯ୍ୟ ବା କୌଣସି ଧାର୍ମିକ କାର୍ଯ୍ୟ ଆପଣଙ୍କୁ ମଧ୍ୟ ଆୟୋଜନ କରିବାର ସୁଯୋଗ ଆସିବ। ଆର୍ଥିକ ସହଯୋଗ ପାଇବେ, ଧାର୍ମିକ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାର ରହିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ପୈତୃକ ସମ୍ପତ୍ତି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଏହା ଲାଭଦାୟକ ହେବ। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିର୍ଦ୍ୱନ୍ଦ୍ୱରେ ଏହି କାର୍ଯ୍ୟ ସବୁ ଆରମ୍ଭ କରିପାରିବେ। ବୃହସ୍ପତିଙ୍କର ଦ୍ୱାଦଶ ଭାବ ବିରାଜମାନ କରିବା ବେଳେ ଆପଣ ଦ୍ୱାଦଶ ଭାବକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବେ ଏବଂ ଜାତକରେ ଷଷ୍ଠ ଭାବକୁ ଦୃଷ୍ଟି ମଧ୍ୟ ଦେବେ, ଯାହାକି ଶିକ୍ଷାର ମଧ୍ୟ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଯଦି ଉଚ୍ଚଶିକ୍ଷା ପ୍ରାପ୍ତ କରୁଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ତ ଏହି ସମୟରେ ଯଦି କୌଣସି କଲେଜ ବା ପ୍ରଶିକ୍ଷଣ ସଂସ୍ଥାନରେ ଯିବା ପାଇଁ ବା ଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତିଯୋଗିତା ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି ବି, ତାହେଲେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ ହେବେ। କାରଣ ନବମ ଭାବର ଅଧିପତି ଆପଣଙ୍କର ଗୁରୁ ଦ୍ୱାଦଶ ଗ୍ରହ ଦ୍ୱାଦଶ ଭାବରେ ଗୋଚର କରିବେ। ତ ସରକାରୀ ଚାକିରି କ୍ଷେତ୍ର ପାଇଁ ପ୍ରସ୍ତୁତ କରନ୍ତୁ କିମ୍ବା ବ୍ୟକ୍ତିମାନେ ଯେକୌଣସି ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଆପଣଙ୍କ ପାଇଁ ସମୟଟି ଅନୁକୂଳ ରହିବ। କାରଣ ବୃହସ୍ପତି ଗ୍ରହ ସେବା ଭାବ ଦୃଷ୍ଟି ଦେବେ। ଯେପରିକି ଏହା ବ୍ୟତୀତ ଅନ୍ୟ ଗ୍ରହର ରବି ଗ୍ରହ ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ବି ସାହାଯ୍ୟ କରିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରିବେ। ଯେଉଁ ବିଦ୍ୟାର୍ଥୀମାନେ ଦେଶ ବିଦେଶରେ ରହି ଏ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଯୋଜନା କରୁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ବିଦ୍ୟା କ୍ଷେତ୍ରରେ ଉନ୍ନତି ଘଟିବ। ବୃହସ୍ପତି ମୀନରାଶିରେ ଗୋଚର ହେବା ଫଳରେ ପ୍ରେମ କ୍ଷେତ୍ରରେ ପରିସ୍ଥିତି ମଧ୍ୟ ଯେତେ ଜଟିଳ ଥିଲେ ମଧ୍ୟ ତାହାର ସୁଧାରତା ଆସିବ। ତ ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇପାରେ। ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହ କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇବେ। ମାର୍ଚ୍ଚ ମାସ ପରେ ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହୋଇ ତିକ୍ତତା ଭାବ କିମ୍ବା କିଛି ମନୋମାଳିନ୍ୟତା ଦେଖାଦେଇପାରେ। ତ ବୈବାହିକ ଜୀବନ ଉତ୍ଥାନ ପତନ ମଧ୍ୟ ଲାଗି ରହିବ। ତେଣୁ ସାବଧାନ ରହିବା ଆବଶ୍ୟକ। ଛୋଟ ଛୋଟ କଥାକୁ ବଡ଼ ଆକାରରେ କରିବା, ଯେହେତୁ ଛାୟା କେତୁ ଜାୟାଭାବକୁ ଗୋଚର କରିବ, ତେଣୁ ଜୀବନସାଥୀଙ୍କ ସହିତ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କ କଥାକୁ ଶୁଣି ବୁଝି ସବୁ କାମ କରିବାକୁ ପଡ଼ିବ। ଜୀବନସାଥୀ ସହିତ ଅଯଥା କଥାରେ ସତର୍କ ବିତର୍କ ନ କରିବା ହିଁ ଆପଣଙ୍କ ପାଇଁ ଭଲ ହେବ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ସଦା ଚେଷ୍ଟା କରନ୍ତୁ। ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ଆପଣଙ୍କୁ ମଧ୍ୟ ପଡ଼ିପାରେ। 2022 ମସିହାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରହଙ୍କ ପ୍ରଭାବରେ ଛୋଟ ମୋଟ ଶାରୀରିକ କଷ୍ଟ ମଧ୍ୟ ଦେଖାଦେଇପାରେ। ସେହିପରି ଯେମିତିକି ଆପଣଙ୍କର ହଜମ ଶକ୍ତି କିମ୍ବା ପେଟ ଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା, ଏଭଳି ଭାବରେ ଶରୀରର ବିଭିନ୍ନ ପେଟ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେବ। ଶରୀର ପ୍ରତି ଅବହେଳା କରି ନକରି ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ଖାଇବା ପିଇବାରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଚେଷ୍ଟା କରନ୍ତୁ ଯେଭଳି ଭାବେ ପୁଷ୍ଟିସାର ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ଆପଣଙ୍କ ପାଇଁ କିଛି ଆମେ ଟିପ୍ସ କହିବୁ, ପ୍ରତିକାର। ଆପଣ ତମ୍ବା ପାତ୍ରରେ କିଛି ଗୋଲାପ ଜଳ ନେଇ ଶିବଙ୍କ ମସ୍ତକରେ ଧାରଣ କରନ୍ତୁ କିମ୍ବା ଗଙ୍ଗା ଜଳ ନେଇ ଶିବଙ୍କ ମସ୍ତକରେ ଧାରଣ କରନ୍ତୁ ଏବଂ ବାହାରେ ଯେଉଁ ବୁଲା କୁକୁର ଅଛନ୍ତି ବା ଯେଉଁମାନେ ବୁଲୁଛନ୍ତି ବାହାରେ ରହିକି, ସେମାନଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଏ ବର୍ଷ ଭଲରେ କଟିବ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଥିବା ଆମର ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ସେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।